ଏଇ ବିରିୟାନୀ ରହ କରିଛି। କମେଣ୍ଟରେ ଜଣେଇବେ କେମିତି ହେଇଛି ପ୍ରୋଜେକ୍ଟ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Good afternoon. ଏବେ ଆଫ୍ଟରନୁନ୍ ହେଇଗଲାଣି, ବହୁତ ଗରମ ହେଉଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ଆଉ ଆଜି ତ ଘରେ ସକାଳୁ ଟିକେ ମନ ଦୁଃଖ, କାହିଁକିନା କହୁଥିଲି ନା କାଲି ମାମୁଁ ଆସିବେ ବୋଲି। ଆଜି କହୁଥିଲି, ମାନେ କାଲି କହୁଥିଲି ଆପଣମାନଙ୍କୁ ଆଜି ଆସିବେ ବୋଲି ତିତାଲି ହେରିକା, କିନ୍ତୁ ସେମାନେ ଆସିଲେନି। ଆଉ ମାମୁଁଙ୍କର କ'ଣ ଟିକେ ଦେହ ଭଲ ଲାଗିଲାନି, ସେଥିପାଇଁ ଆସିପାରିଲେନି। ଦେଖିବା କେବେ ଆସିବେ ପୁଣି ଥରେ କହିଛନ୍ତି। ସେମାନଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଯାଇଥିଲା, ଛତୁ ଫତୁ ଅଣା ହେଇଥିଲା, କିନ୍ତୁ ଆଉ ଛତୁ ଏବେ ତ ହେବନି, ମାନେ ହେବ ମା ଖାଇବେ ଆଉ ଇଏ ଆମର ଖାଇବେ। ଇଏ ତ ଆଇଁଷ ଖାଆନ୍ତିନି ହଜବେଣ୍ଡ। ଆଉ ଏ ଯେଉଁ ଦିଅର ଆସିଛନ୍ତି, ତାଙ୍କ ପାଇଁ ମାଛ ଅଣା ହେଇଛି। ଆଉ ମୋ ବାବା ମାଛ ଖାଇବେ। ଆମେ ଆଜି ବାହାରେ ଖାଇବୁ, ବାହାରୁ ମଗେଇବୁ। କ'ଣ ମଗେଇବୁ ମୁଁ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବେ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ମୋ ଚ୍ୟାନେଲକୁ ଭଲ ଲାଗିଲେ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହା ବି ମୁଁ ଭିଡ଼ିଓ ଦେବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ବହୁତ ଗରମ ହେଉଛି, ମାନେ ବାହାରେ ପବନ ଦେଉଛି ଭଲ, କିନ୍ତୁ ଖରା ଜୋରରେ ହେଇଛି। ଆଉ ତାଙ୍କର ଆଜି ମୁଁ କରିବି ଗୋଟେ ମାନେ ମସରୁମ୍ ଆଉ ପୋଇ, ଛତୁ ପୋଇ ଆମର ହୁଏ, ମାନେ ମୋ ଶାଶୁଙ୍କ ଘରେ ଏଇଟା ହୁଏ। ରେସିପି ମୁଁ ଦିନେ ଦେବି, ମୁଁ ଭିଡ଼ିଓ ହଁ ଦେବି ଖାଇବାକୁ। ଟିକେ କହିଦେଲୁ, ଟିକେ କହିଦେ। ତୁ ଜାଣିନୁ କି? କହିବୁନି? ତାହେଲେ ଏଠି ସେମାନେ ଖାଇବେ, ମୁଁ ମୋର ଯିବି ମାଆଙ୍କ ଘର ଟିକେ ଯିବି। ଯେହେତୁ ଭଉଣୀ ଅଛି, ସେ ଥିଲା ଯାଏଁ ତ ମୋତେ ଯିବାକୁ ଟିକେ ପଡ଼ିବ। ଏମିତିରେ ବି ମୁଁ ଯାଏ। ବାକି ଏପଟେ ଝରକାଟା ଅଛି, ରୋଷେଇ ଘରର ଏଇଟା ଝରକାଟା। ଏପଟେ ଟିକେ ପବନଟା ଆସୁଛି, ଟିକେ ଭଲ ଲାଗୁଛି। ଆଉ ତାପରେ ସକାଳୁ ଯେଉଁ ଉଠିକି ମୁଁ ଯାଉଛି ନା, ସେତେବେଳେ ଖରା ଟିକେ ପଡ଼ୁଛି। ମୁଁ ହେଲମେଟଟା ପିନ୍ଧିକି ଯାଉନି, ପାଖ ବୋଲି ମୁଁ ହେଲମେଟ୍ ପିନ୍ଧିକି ଯାଉନି, ସେଥିପାଇଁ ଖରାଟା ମୁଣ୍ଡରେ ପଶିକି ବିନ୍ଧୁଛି। ଏମିତି ପବନଟା ବାଜିଲେ ଟିକେ ଭଲ ଲାଗୁଛି। ମାଛ ଫାଛ ଧୋଇକି ଆଉ ତାକୁ ମୁଁ ରଖିଦେଇଛି। ସିଏ ଆସିଲେ ତାଙ୍କର ମାଛ କ'ଣ କରିବେ ଦିଅର, ସେ ରୋଷେଇବାସ କରନ୍ତି, ଆସିଲେ ତାଙ୍କର କରିବେ କ'ଣ। ମୁଁ ଏଠି ଛତୁ ପାଇଁ ବି ସବୁ କଟାକଟି କରିକି ପଳେଇବି, ସେ କରିବେ। ଲେଟ୍ ହେଇଗଲାଣି ଆଜି, ବହୁତ ଲେଟ୍ ହେଇଗଲାଣି, ଆଉ ଯାଇନି। ଏପଟେ ଭାତଟା ବସେଇଛି, ଏଠି ରେଡ଼ି ହେଇକି ଅଛି। ସେ ଯାଇଛନ୍ତି ପୋଷ୍ଟ ଅଫିସ୍ ଯାଇଛନ୍ତି ମୋ ବାପାଙ୍କୁ ନେଇକି, ଟିକେ କାମ ଅଛି ବାପାଙ୍କର ତ। ମାନେ ହଜବେଣ୍ଡ ଆଗ ଗଲେ, ଦେଖିଲେ ପୋଷ୍ଟ ଅଫିସ୍ ଗହଳି ନାହିଁ ତ ତାଙ୍କୁ କହିଲି, ସେ ନେଇକି ଯାଇଛନ୍ତି ସ୍କୁଟିଟା। ସେ ଆସିଲେ ମୁଁ ଯିବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି କ'ଣ, ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି ଆପଣମାନଙ୍କ ପାଇଁ। ଆଉ ଏତିକି କହିବି ବାସ୍। ମୋ ସାଙ୍ଗରେ କିନ୍ତୁ ପଡ଼ିଛି ଘର ଦ୍ୱାର ସଫା ହେଇକି, ଲୁଗାପଟା ସବୁ ସେମିତି ପକାଇ ଦେଇଛି, କିଛି ମାନେ ଭଙ୍ଗା ଭଙ୍ଗି କରିନି। ଏପଟ ସେପଟ ହେଇକି ଆଉ ଟାଇମ୍ ହେଉନି ମୋତେ ଟୋଟାଲି। ଆଉ ଯାଉଛି, ଯିବି। ଆପଣମାନେ ମୋ ସାଙ୍ଗେ ବନିକି ରୁହନ୍ତୁ ଭିଡ଼ିଓରେ, ଆପଣମାନେ ଦେଖିବେ ଆଉ ମୁଁ କ'ଣ କୁଆଡ଼େ ଯାଉଛି, କ'ଣ କରୁଛି, ପୁରା ଦିନ ସାରାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଇବ୍ରୋ ବି ବଢ଼ିଗଲାଣି ବହୁତ ମାତ୍ରାରେ। ଯିବି ଟିକେ ପାର୍ଲର ବି ଯିବୁ ଦୁଇ ଭଉଣୀ ଯାକ। ଦୁଇ ଭଉଣୀ ଖାଲି ଧୁମ୍ ବୁଲାବୁଲି କରୁଛୁ। ଟିକେ ଟାଇମ୍ ମିଳିଲେ ସେ ତା ପୁଅଟା ଛୋଟଟା ଅଛି, ତାକୁ ଛାଡ଼ିକି ଟିକେ ଏମିତି ପାଖାପାଖି ହିଁ ବୁଲାବୁଲି କରୁଛୁ। ସେ ଗଲେ ତ ପୁଣି ଏକା ଘରେ ରହିବ। ଆଉ ହଁ, ସେ ଯିବାର ଥିଲା ଆଜି, କିନ୍ତୁ ଯିବନି, ରହିବ ଏବେ। ଯାହା ହଉ, ଆକ୍ଚୁଆଲି ତା'ର ଯେଉଁ 13 ଦିନ ହେଉଛି ଆସିକି, ତ ତା ଜିଜୁ ମନା କଲେ, କହିଲେ ନାଇଁ ଏକାଳେ ଯିବୁ, ମୁଁ ଆସିଲେ ସିଏ ଆସିବେ ସାଟର୍ଡ଼େ ଦିନ ସିଏ ଯିବ। ଆଉ ସାଟର୍ଡ଼େ ଦିନ ବି ଗୋଟେ କିଛି ସ୍ପେସିଆଲ୍ ଅଛି, ମୁଁ ଆପଣମାନଙ୍କୁ ସରପ୍ରାଇଜ୍ ଦେବି। ଯଦି ସରପ୍ରାଇଜ୍ ଦେଖିବାକୁ ଚାହୁଁଛନ୍ତି କ'ଣ ସଟରଡେ ଦିନ ହେବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ନୋଟିଫିକେସନ୍ ଯିବ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାପରେ ଆପଣ ଦେଖିପାରିବେ। ଯାହା ବି ମୁଁ ଭିଡ଼ିଓ ଦେବି, ଆପଣଙ୍କ ପାଖକୁ ଆଗ ଯିବ। ଏବେ ଟିକେ ରହୁଛି, ଯାଉଛି କାମ ଟିକେ ସାରିଦିଏ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତାପରେ ଖାଇବା ଆସିଗଲା ଆମର। ଆସିଛି ଗ୍ରୀନ୍ ଚିଲିରୁ ମଟକା ବିରିୟାନୀ ମଟନର। ଏଇଟା କ'ଣ ତନ୍ଦୁରୀ ଦେଖେଇବି।
ରହ ଟିକେ। ଏଇଟା କ'ଣ ଏମିତି ଲାଗିଛି କି?
ଏଇ ବିରିୟାନୀ ଯୋଉ ୟାର ଏଇଟା ପାଣି। ସାରା ଆମେ ଖାଇବୁ, ଖାଇଲା ପରେ କହୁଛି। ଟେଷ୍ଟ କଲୁ? ସେମିତି କ'ଣ ଖାଉଛୁ? ଆଉ ଟାଙ୍ଗିଟାକୁ ଧରିକି ଖାଉନୁ ବାବାନି।
ମିଠା ଲାଗୁଛି ଚଟଣିଟା।
କେମିତି ଲାଗୁଛି? ତନ୍ଦୁରୀଟା ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଖାଇକି ପୁରା ଘୋଳ କରିଦେଉଛି। ଭଲ ଲାଗିଲା କିରେ? ଦେଖେଇଦେଲୁ। କେମିତି ଟାଣୁଛି ଦେଖନ୍ତୁ ଲେଗ୍ ପିସ୍। Leg piece. ବହୁତ ଟେଷ୍ଟି।
ମାଉସୀ ପୁତୁରା ବସିଛନ୍ତି।
ଦେଖ ଦେଖ।
ପୁତୁରାର ଡ୍ରେସଟି ଟେକି ହେଇଯାଇଛି।
ବସିବା, ଶୁଆଇଦେବା, ଶୁଆଇଦେବା କି? ଏଇଠି ଏଇଠି କର, ଏଇଠି ଆଣେ, ଏଠିକି ଆଣ, ଏଠିକି ଆଣ, ପୁଅକୁ ଦେଖେଇବା ମୋ ଧନ।
କାଇଁ ବସେଇଲ ମତେ? କାଇଁ ଶୁଆଇଲ? ମୁଁ ବସିଥିଲି ପା। ମୁଁ ପରା ଖେଳିବି, ମୁଁ ପା ନାଚିବି।
କରୁ ଦେଖାଯାଉନଥିବ ତା ମୁହଁଟା।
କେମିତି କଣ ହଉଛି ବା ସିଏ? ଖାଲିଟାରେ ଗୋଟେ ଫଟର ଫଟର ସବୁବେଳେ ନୁହଁ।
ନାଇଁ, ଦେଲା ଗୋଇଠା, ଭଲ ହେଇଛି। ଦେ ଦେ ଦେ, ଗୋଇଠା ଦେ, ଗୋଇଠା ଦେ, ଗୋଇଠା ଦେ, ଗୋଇଠା ଦେ, ଗୋଇଠା ଦେ।
ଧଇଲା ଧଇଲା ଧଇଲା, ଚୁଟି ଧଇଲା, ଚୁଟି ଧଇଲା।
ପେଟକୁ ସେମିତି କରନା।
ମୁଁ ସେଇଟା କେତେ ଥର କହିସାରିଲିଣି। ଏତେ ଜୋରେ ସେ କହୁଛି, ସିଏ ତ ହସୁଛି, ସିଏ ତ ହସୁଛି। ମୁଁ କହିଲି, ଆରେ ସିଏ ଆଉ ହସନ୍ତାନି।
ଜାଣିପାରୁଛି ସେ ଛୋଟ ପିଲାଟା।
କାଟିବ ପେଟ, ତା ପେଟ ବହୁତ କଅଁଳ ବାବା ନି, ତୋ ଭଳିଆ କଣ ଷ୍ଟ୍ରଙ୍ଗ ହେଲାଣି?
ତୁ ଗୋଇଠା ମାରିବୁ, ତୁ ଗୋଇଠା ମାରିବୁ।
ବାବା, ଟିକେ ଝୁଲ ହାତୀ, ଶୋଇ ଶୋଇ।
ଶୋଇକି।
ଶୋଇ ଶୋଇ ଝୁଲ ହାତୀ ହେଇଯା।
ଝୁଲୁ ହାତୀ, ଝୁଲୁ ହାତୀ, ଝୁଲୁ ହାତୀ, ଝୁଲୁ ହାତୀ, ସେ ଗୋଡ଼ରେ ସବୁ କରିଦଉଛି।
ଡନ୍ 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 ଦେନୁ ଏ ଦେନୁ।
ଟିକେ ତାଳି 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 ତାଳି।
ବନମାଲି ତାଲି ତାଲି।
ତାଳ ତ ଦଉଛି।
ଆଇ ଶିଖେଇଥିଲା ପା, ଭୁଲିଗଲୁ ଗଧ। ତାଲି ତାଲି ବନମାଲି, ତାଲି ତାଲି ବନମାଲି।
ମା କାଢିଲା ଯେ ରଖ।
ମଟକା ମଟନ୍ ବିରିୟାନୀ ଖୋଲ ଦେଖିବା। ଓହୋ, ତୁ ଖା, ଜଣେ ଖା ସେଇଟା। ଦେଖନ୍ତୁ।
କାଜୁ ଫାଜୁ ପକେଇ ଦେଇଛି ଲୋ।
ମସ୍ତ ଦେଖାଯାଉଛି ବିରିୟାନୀଟା। ଦେଖନ୍ତୁ। ହଁ, ପଡ। ବାବାନିକି ବେଶୀ ଦହି ଦବୁନି। ଏଇ ରହ, ଚୁପଚାପ ହେଇକି ଆସେ।
ଯା ଯା, ଉଠ ଉଠ, ଜଲ୍ଦି ଉଠ।
ରହ ଲୋ, ଏଇ।
ଏତେ
ସେ ଆଇଁଷ ହାତ ହେଇକି ପଳେଇଲାଣି।
ଯୋଉ ଶୁଣିଲୁ ଦେ।
ଟେଷ୍ଟି ମଟନ୍ ବିରିୟାନୀ କେମିତି ଲାଗୁଛି? ଆଗକୁ ଟିକେ ପାଖକୁ ଟିକେ ନାହିଁ।
ଟେଷ୍ଟି ମଟନ ବିରିୟାନୀ।
ସେଇଠି କ'ଣ କରୁଛୁ?
ଦେଖନ୍ତୁ, ପୁରା ମାଟି ହାଣ୍ଡି ଖାଲି।
ମଟନ୍ ଗୋଟେ ଦେଖେଇଦେ।
ଇଏ ଦେଖନ୍ତୁ।
ହାତ କାଢେ ଆଗରୁ କ୍ୟାମେରା।
ଇଏ ଦେଖନ୍ତୁ, କେତେ ବଡ଼ ବଡ଼ ମଟନ ବିରିୟାନୀ।
ହୁଁ, ହେଇଗଲା। ଦେ। କ'ଣ କରୁଛୁ ରେ?
କିଛି ନାହିଁ, ଜୁମ୍ କରିଥିଲି।
ଆଉ ଜୁମ୍ କରନା, ବନ୍ଦ କର।
ହଲ୍ଲା।
ହାଏ ସାଙ୍ଗମାନେ, ଆକ୍ଚୁଆଲି ସନ୍ଧ୍ୟାବେଳେ ଟିକେ ବ୍ୟସ୍ତ ରହିଗଲି। ଦୁଇ ଭଉଣୀ ପାର୍ଲର ଯାଇଥିଲୁ। କହୁଥିଲି କାଲି ପାର୍ଲର ଯିବା କଥା।
ତ ଯାଇଥିଲୁ ପାର୍ଲରରୁ ଆସିକି ପୁଅର ପ୍ରୋଜେକ୍ଟ କାମରେ ପୁରା ବ୍ୟସ୍ତ ରହିଗଲି। ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ କରିଛି ଆଜି ସାନ ପୁଅ ପାଇଁ, ତା ସ୍କୁଲରେ କହିଥିଲେ। ତ ଏମିତିଆ ଗୋଟେ ପ୍ରୋଜେକ୍ଟ କରିଛି। କମେଣ୍ଟରେ ଜଣେଇବେ କେମିତି ହେଇଛି ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ କାମରେ ଲାଗିଥିଲି, 10ଟା ବାଜିଲାଣି। ଆଉ ଖାଇବା ତ ଭାବିଛୁ ପଖାଳ ଟିକେ ଟିକେ ଖାଇବୁ। ମାଛ ଅଣା ହେଇଥିଲା ସକାଳେ, ତ ପଖାଳ ଟିକେ ଟିକେ ଖାଇବୁ। ପଖାଳ ଆଉ ମାଛ ଭଜା ଖାଇବୁ ରାତିରେ। ଆଉ ସକାଳୁ ପୁଣି ସ୍କୁଲ ଅଛି। ଆଜି ଭଉଣୀ ଆସିଛି ଘରକୁ ଏଠିକି।
ଦେଖ ଦେଖ, ପିଲାମାନେ କେତେ କଷ୍ଟରେ ରହୁଛନ୍ତି, ତାଙ୍କୁ ଖାଇବାକୁ ପିଇବାକୁ ପିନ୍ଧିବାକୁ କିଛି ନାହିଁ।
ଏଇଠି। ଦେଖନ୍ତୁ, ସିଏ ଆସିଛି। ସେ ରହିବ ଆଜି। ଏମିତି ରାତିରେ ରୁହେ। ବାବା ତ ଛାଡ଼ୁନଥିଲେ, କାହିଁକି ପଳେଇବୁ। ତାଙ୍କୁ ଟିକେ ଏକୁଟିଆ ଭଲ ଲାଗୁନି, ବୁଢ଼ାବୁଢ଼ୀ ଅଛନ୍ତି, ଏକୁଟିଆ ବୋଲି ତାକୁ ରହିବାକୁ
ପୁଣି ବାଡ଼େଇବ, ପୁଣି ବାଡ଼େଇବ, ପଳେଇଆ।
ହଁ, ଏଇଠି ବାଡ଼େଇବିନି। ହଁ, ଏଇଠି ହାଏ କଲେ କାହିଁକି ବାଡ଼େଇବି? ବହୁତ ଦୁଷ୍ଟ ବାପା। ମୋତେ ପ୍ରୋଜେକ୍ଟ କରିବାକୁ ଲଗେଇଦେଲେ ଘଣ୍ଟାଟେ। ଯାହା ହଉ, ଖତମ ହେଇଗଲା। ଆଉ ଆଜି ଦିନ ଯାକ ଭିଡ଼ିଓ ଦେଖିବେ, ଦିନ ଯାକର ଅପଡ଼େଟ୍ ଯାହା ଦେଇଛି ଦେଖିବେ ଆଉ କହିବେ କେମିତି ଲାଗିଲା। କମ୍ ନାଇଁ, ସେଥିରେ ଲାଗିନା, ସେଥିରେ ଲାଗିନା, ମନା କଲି ନା। ଜଣେଇବେ କମେଣ୍ଟ କରିକି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଦେଖିବେ ଭିଡ଼ିଓ ପୁରା, ଲାଇକ୍ କରିବେ, କମେଣ୍ଟ କରିବେ। ଆଜିର ଭିଡ଼ିଓ ଏଥିରେ ଏଣ୍ଡ କରୁଛି।
ବାବା ସାନୁ, ଏଠି ଯଦି ବାଜିଯିବ
ଦେଖନ୍ତୁ ଏଠି କେମିତି ଦୁଷ୍ଟ ହେଉଛନ୍ତି, ଖାଲି ଦେଖନ୍ତୁ।
ସ୍ୟାଣ୍ଡେଲ ରଖିଦେ ଯା।
ଦେଖନ୍ତୁ ଖାଲି ଏଇଠି। ସାନୁ, ଏଇଟା କାଲି ତୁ ନେଇକି ଯିବୁ ସ୍କୁଲକୁ। କେମିତି ଲାଗିଲା ଭିଡ଼ିଓ ଜଣେଇବେ। ଆଜି ଏତିକିରେ ରହୁଛି। Good night. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କାଲିକି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।